ପଡ଼ିଯାଇଥିଲେ। ସେ ତାଙ୍କ ସିଚୁଏସନ୍ ଭଲ ଅଛି ଯାହା ଡକ୍ଟର କହୁଛନ୍ତି। ଯେହେତୁ କାନରୁ ଟିକେ ବ୍ଲିଡ଼ିଂ ହେଇଥିଲା, ସେଥିପାଇଁ ଆଜି ତାଙ୍କର ଯେଉଁ ସିଟି ସ୍କାନ୍ ପାଇଁ ଦେଉଛନ୍ତି। କିନ୍ତୁ ସେ ପୁରା ତାଙ୍କର ଯେଉଁ ଅଲଗା ବଡ଼ିର ଯେଉଁ ପାରାମିଟର ସବୁ, ସେ ଡକ୍ଟରଙ୍କ କହିବା ଅନୁଯାୟୀ ସବୁ ଠିକ୍ ଅଛି। ଆଉ ସେ ଭଲ କଥାବାର୍ତ୍ତା ମଧ୍ୟ ଆମ ସାଙ୍ଗରେ କଲେ, କଥାବାର୍ତ୍ତା କରୁଛନ୍ତି। ଆଉ ଗୋଡ଼ରେ ଟିକେ ଫ୍ରାକ୍ଚର ହେଇଛି ଆଉ ଗାଲରେ ଉପର ପୋର୍ସନରେ ଟିକେ ମାଡ଼ ହେଇକି ହେଇଛି। ଆଉ ବାକି ସବୁ ଠିକ୍ ଅଛନ୍ତି ତାଙ୍କ ମାନେ ଅଛି ଇଏ। ଆଉ ସିଟି ସ୍କାନ୍ ପରେ ହିଁ ଜଣାପଡ଼ିବ କିଛି ଯଦି ବ୍ରେନ୍ରେ କ'ଣ ଅସୁବିଧା ହେଇଥିବ। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ସେମିତି କିଛି ବି ସିଚୁଏସନ୍ ହେଇନି, କାରଣ ସେମିତି ହେଇଥିଲେ ତ ଅଲଗା ସିମ୍ପଟମ୍ ବି ଦେଖେଇଥାନ୍ତା, ସେଇଟା ହେଇନି। ତେଣୁ ଭଲ ଅଛନ୍ତି ସିଏ। ଆଉ ସେ କଥା ହେଲେ, କହିଲେ ଆକ୍ଚୁଆଲି ଯେଉଁ କାଲିର ଇନସିଡେଣ୍ଟ କଥା, କେମିତି ପଡ଼ିଗଲେ ସେ କଥା ସେ କହିଲେ ଯେ ସିଏ ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟି ନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯୋଉଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ। ପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ ଦୁର୍ଘଟଣା ଆମ ଠାରୁ ହଟିଯାଇଛି ଏବଂ ଯାହା ହଉ କେଉଁଠି କେଉଁଠି ଛୋଟ ମୋଟ ଅସୁବିଧା ମଧ୍ୟ ହେଇଥିଲା। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁଙ୍କର ପୁରୀ ହଉ, ଲିଙ୍ଗରାଜଙ୍କର ହଉ, ବଡ଼ ବଡ଼ ଯେଉଁଠି ପୂଜା ବା ଏଇଭଳି ମନ୍ଦିର କାର୍ଯ୍ୟକ୍ରମ ହେଉଛି, ବଡ଼ ବଡ଼ ପୂଜାର କାମ ହେଉଛି, ସେଠି କୌଣସି ଅଘଟଣ ନ ଘଟେ। ଏବଂ ଟିକେ ଏଥର କ'ଣ ହେଇଛି ନା ବହୁତ ପରିମାଣରେ ଶ୍ରଦ୍ଧାଳୁ ଭକ୍ତ ଚାଲି ଆସିଥିଲେ। ସେଥିପାଇଁ ଯାହା ମୁଁ ପୋଲିସ ପ୍ରଶାସନଠୁ ଶୁଣୁଥିଲି, କହିଲେ ପାଖାପାଖି ଦେଢ଼ ଗୁଣ, ଆମେ ଯାହା ଆଶା କରିଥିଲୁ ତାଠାରୁ ଦେଢ଼ ଗୁଣ ଭକ୍ତ ଆସିଯାଇଛନ୍ତି। ତେଣୁ ଆମକୁ ଟିକେ ଯେଉଁ ଦର୍ଶନରେ ସେଥିପାଇଁ ଟିକେ ଅସୁବିଧା ହେଇଥିଲା। ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଚେଷ୍ଟିତ ହେବୁ, କାରଣ ଭକ୍ତଙ୍କ ପାଇଁ ଭଗବାନ, ଭକ୍ତ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯଦି ସେ ଦର୍ଶନରେ କେଉଁଠି ବିଳମ୍ବ ହେଲା ବା ଠିକରେ ଦର୍ଶନ ନ କଲେ, ସେ କଥାରେ ଆମେ ମଧ୍ୟ ସମସ୍ତେ ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, କିନ୍ତୁ ଏ କଥାରେ କାଦୁଅ ଫିଙ୍ଗିବା ଉଚିତ ନୁହେଁ। ଏ ହେଉଛି ପ୍ରଭୁଙ୍କ କଥା।